ଦିଲ୍ଲୀ ମହିଳା ଆୟୋଗ ଡିସିଡବ୍ଲ୍ୟୁରେ ନିଯୁକ୍ତ 223 କର୍ମଚାରୀଙ୍କୁ ବରଖାସ୍ତ କରିଛନ୍ତି ଦିଲ୍ଲୀ ଉପରାଜ୍ୟପାଳ। ଦିଲ୍ଲୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭିକେ ସାକ୍ସେନା ସେମାନଙ୍କ ଚାକିରିକୁ ଅନିୟମିତ ଏବଂ ବେଆଇନ ବୋଲି ବିବେଚନା କରି ଦିଲ୍ଲୀ ମହିଳା ଆୟୋଗରେ କାର୍ଯ୍ୟରତ 223 କର୍ମଚାରୀଙ୍କୁ ହଟାଇବାକୁ ଅନୁମୋଦନ କରିଛନ୍ତି। ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ନିର୍ଦ୍ଦେଶ ଏକ ଅନୁସନ୍ଧାନ ରିପୋର୍ଟ ପରେ ଆସିଛି, ଯେଉଁଥିରେ ଦର୍ଶାଯାଇଛି ଡିସିଡବ୍ଲ୍ୟୁର ପୂର୍ବତନ ଅଧ୍ୟକ୍ଷ ସ୍ୱାତି ମାଲିୱାଲ ଅର୍ଥ ବିଭାଗ ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ବିନା ଅନୁମତିରେ ଏହି କର୍ମଚାରୀମାନଙ୍କୁ ନିୟୋଜିତ କରିଛନ୍ତି। ମହିଳା ଏବଂ ଶିଶୁ ବିକାଶ ବିଭାଗର ଅତିରିକ୍ତ ନିର୍ଦ୍ଦେଶକଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ନିର୍ଦ୍ଦେଶରେ ଦର୍ଶାଯାଇଛି ଯେ ଡିସିଡବ୍ଲ୍ୟୁ ଆକ୍ଟ ଅନୁଯାୟୀ କେବଳ 40ଟି ପଦବୀ ଅନୁମୋଦିତ ହୋଇଛି ଏବଂ ଅତିରିକ୍ତ ସଦସ୍ୟ ନିଯୁକ୍ତ ପାଇଁ କୌଣସି ଅନୁମୋଦନ ଦିଆଯାଇ ନାହିଁ। ଏପରିକି ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ ସେମାନଙ୍କୁ ନିୟୋଜିତ କରିବାକୁ ଡିସିଡବ୍ଲ୍ୟୁର କ୍ଷମତା ନାହିଁ ବୋଲି ନିର୍ଦ୍ଦେଶରେ ଦର୍ଶାଯାଇଛି। ସେପଟେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭିକେ ସକ୍ସେନା ସେମାନଙ୍କ ଏଭଳି କାର୍ଯ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ପୂର୍ବତନ ଡିସିଡବ୍ଲ୍ୟୁ ଅଧ୍ୟକ୍ଷା ତଥା ଆପ୍ ସାଂସଦ ସ୍ୱାତି ମାଲିୱାଲ।
इनका ये कहना है कि दिल्ली महिला आयोग के सारे कॉन्ट्रैक्चुअल स्टाफ को निकाल दो, तो 90 स्टाफ है टोटल, उसमें से सिर्फ 8 रेगुलर कर्मचारी हैं। 9 साल से इनसे मांगे जा रहे हैं हाथ जोड़ के, अरे स्टाफ दे दो, स्टाफ दे दो। जब तक ये स्टाफ नहीं देते तब तक 3-3 महीने पे हमने कॉन्ट्रैक्चुअल अपॉइंटमेंट्स करे थे। इसमें एसिड अटैक सर्वाइवर्स हैं, रेप सर्वाइवर्स हैं, डोमेस्टिक वायलेंस की शिकार पीड़िताएं हैं। तो अगर सारा कॉन्ट्रैक्चुअल स्टाफ हटा दिया जाएगा तो फिर तो सिर्फ 8 स्टाफ बचेगा। कैसे 181 हेल्पलाइन चलेगी, कैसे रेप क्राइसिस सेल चलेगा, कैसे क्राइसिस इंटरवेंशन सेंटर चलेगा, महिला पंचायतें चलेंगी? तो पूरे महिला आयोग पे एलजी साहब एक ताला लगाना चाहते हैं। मेरे हिसाब से ये बहुत ही छोटी, नकारात्मक और एक इतनी घटिया सोच दर्शाता है जो सीधे-सीधे महिला विरोधी है। मेरी ये अपील है, इस तुगलकी फरमान को वापस लें और महिला आयोग को संरक्षण दें।